କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ବେଙ୍ଗୁଟି ଦ୍ୱୀପାଞ୍ଚଳରେ ପାନୀୟ ଜଳ ଯୋଗାଣର ବାସ୍ତବ ସ୍ଥିତି ପରଖିବା ପାଇଁ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଳଯୋଗାଣ ବିଭାଗର ବହୁ ପଦସ୍ଥ ଅଧିକାରୀ ପହଞ୍ଚିବା ଦେଖିବାକୁ ମିଳିଛି। କୁହୁଣ୍ଡା, କୁଣ୍ଡି, ମୂଳବସନ୍ତ, ମଧୁପୁର, ବାସୁଦେବପୁର, କୋଳିଅଠା, ସାହାପୁର ଭଳି ବିଭିନ୍ନ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ପିଇବା ପାଣି ସମସ୍ୟା ଲାଗି ରହିଥିବା ଅଭିଯୋଗ ହୋଇଆସୁଛି। ଏସବୁ ପଞ୍ଚାୟତର କେତେକ ସ୍ଥାନରେ ବସୁଧା ଯୋଜନାରେ ପାଣି ପ୍ରକଳ୍ପ ନିର୍ମାଣ ହେବା ସତ୍ତ୍ୱେ ପର୍ଯ୍ୟାପ୍ତ ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେବଳ ସେତିକି ନୁହେଁ, ଅଧିକାଂଶ ପ୍ରକଳ୍ପରୁ ଆଇରନ୍ ଯୁକ୍ତ ପାଣି ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ବୋଲି ଜଣାଯାଉଛି। ସେହିପରି ଅନେକ ୱାର୍ଡ ଅଛି, ଯେଉଁଠି ପ୍ରକଳ୍ପ ନିର୍ମାଣର 20 ବର୍ଷ ବିତିଲା ପରେ ବି ମାଟି ତଳେ ପାଇପ୍ ବିଛାଯାଇନି। ବହୁ ସ୍ଥାନରେ ଲୋକେ ଜୋର ଜବରଦସ୍ତ ପାଇପ୍ କାଟି ନିଜ ନିଜ ଘରକୁ ବେଆଇନ ପାଣି ସଂଯୋଗ ନେବାରୁ ତଳମୁଣ୍ଡରେ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ମାହାଙ୍ଗାର କୁମୁଡ଼ା ଜୟପୁର ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲେ ବି ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେବାକୁ ଆହୁରି 2 ବର୍ଷ ଲାଗିବ। ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଏହି ସବୁ ଜଳକ୍ଲିଷ୍ଟ ପଞ୍ଚାୟତର ଅଧିବାସୀମାନେ ପିଇବା ପାଣିକୁ ନେଇ ବାରମ୍ବାର ଅଭିଯୋଗ କରିବାରୁ ବିଭାଗୀୟ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ସହ ସମସ୍ୟାର ସମାଧାନ କରିବାକୁ ମନ୍ତ୍ରୀ ଶ୍ରୀ ଜେନା ନିର୍ଦ୍ଦେଶ ଦେବାରୁ ଗ୍ରାମ୍ୟ ପାନୀୟ ଜଳଯୋଗାଣ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଏକ ଟିମ୍ ଏହି ଅଞ୍ଚଳରେ ପହଞ୍ଚି ପିଇବା ପାଣି ସମସ୍ୟାର ବାସ୍ତବ ସ୍ଥିତି ପରଖିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।